ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ଆହ୍ୱାନକୁ ଦେଖି ଯେଉଁ ବର୍ତ୍ତମାନ ବିଶ୍ୱରେ କରୋନା ସଙ୍କଟ ଦେଖାଯାଉଛି, ଓଡ଼ିଶାରେ ମଧ୍ୟ 2 ଜଣ କରୋନା ରୋଗୀ ଚିହ୍ନଟ ହୋଇଛନ୍ତି। ସରକାର ତାଙ୍କର ଯେଉଁ ପଦକ୍ଷେପ ନେଉଛି, ମାନନୀୟ ମୁଖ୍ୟମନ୍ତ୍ରୀ ଯେଉଁ ପଦକ୍ଷେପ ନେଇଛନ୍ତି, ତାଙ୍କର 3 ମାସ ଦରମା ଦେଇ ଦେଇଛନ୍ତି ଏବଂ ଅନ୍ୟମାନଙ୍କୁ ଆହ୍ୱାନ ଦେଇଛନ୍ତି। ସେହି କ୍ରମରେ ଏହି ଭୟଙ୍କର ବର୍ତ୍ତମାନ ଯେଉଁ ସିଚୁଏସନ୍ କ୍ରିଏଟ୍ ହେଇଛି ଓଡ଼ିଶାରେ, ତାକୁ ଦୃଷ୍ଟି ରଖି ଏବଂ ମୁଖ୍ୟମନ୍ତ୍ରୀଙ୍କର ଆହ୍ୱାନ କ୍ରମେ ମୁଁ ଗୋଟେ ମାସର ଦରମା ମୁଖ୍ୟମନ୍ତ୍ରୀ ରିଲିଫ୍ ଫଣ୍ଡରେ କରୋନା ପାଇଁ ଦେବା ପାଇଁ ସ୍ଥିର କରିଛି ଏବଂ ମୁଁ ଆଶା କରୁଛି ଆମ ଓଡ଼ିଶାର ପ୍ରତ୍ୟେକ ବାସୀ ନିଜ ନିଜ ସାମର୍ଥ୍ୟ ଅନୁସାରେ ଲୋକଙ୍କ ସହଯୋଗ ପାଇଁ ହାତ ବଢ଼େଇବେ, ଏହା ମୁଁ କାମନା କରୁଛି ଏବଂ ଅତି ଶୀଘ୍ର ଆମେ କରୋନା ଲଢ଼େଇରେ ଜିତିପାରିବା।